So friends, this is the real heaven in the earth, ଯେଉଁଟାକି ଆମକୁ ସବୁବେଳେ ଦେଖିବା ଦରକାର। ଆସିକି ପହଞ୍ଚିଛୁ ଆମ ବାଲିଯାତ୍ରା ଗେଟ୍ ପାଖରେ। ବାଲିଯାତ୍ରା ଅବଶ୍ୟ ହେଉନି। ଇଏ ସବୁ କ'ଣ କହିଲେ, ଆମର କଟକ ଭାଇ ଭଉଣୀମାନଙ୍କର ଗୋଟେ ଇମୋସନ୍ ବାଲିଯାତ୍ରା ଗେଟ୍ଟା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲି ଚାଲି ଆସିକି ପାଖାପାଖି 1 କିଲୋମିଟର ଖଣ୍ଡେ କ୍ରସ୍ କରିସାରିଲୁଣୁ। ଆଉ ଦେଖନ୍ତୁ, ଏବେ ଆସି ପହଞ୍ଚିସାରିଛୁ DCB office ପାଖରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଦେଖିପାରୁଥିବେ, ମୁଁ ଆଉ ଆଦର୍ଶ ସକାଳୁ ସକାଳୁ କୁଆଡ଼େ ବାହାରିଛୁ। ତ ଆଜି ଟିକେ ଇଚ୍ଛା ହେଲା ମର୍ଣ୍ଣିଂ ୱାକ୍ ପାଇଁ, ତ ସେଥିପାଇଁ ଟାଇମ୍ ହେଇଯିବ 5ଟା। 5ଟା ବେଳୁ ବାହାରି ଯାଉଛୁ। ଆକ୍ଚୁଆଲି ମୋ ପ୍ଲାନିଂ ଥିଲା 4:30ରୁ ବାହାରିବାକୁ, ଲେଟ୍ ହେଇଗଲା, ଏବେ ବାହାରୁଛୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ରୋଡ଼ ପୁରା ଆଜି ଫାଙ୍କା ଅଛି। ତ ଏଇଠୁ ଷ୍ଟାର୍ଟ କଲୁ, ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛୁ ଆମେ ଆଜି ଚାଲିକି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିକି ବନ୍ଧ ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମର ଯେଉଁ ଅଛି ରିଙ୍ଗ ରୋଡ଼ ବନ୍ଧ, ସେ ଆମେ ବନ୍ଧ ଉପରେ ହିଁ ଯାଉଛୁ। ଆଉ ଦେଖନ୍ତୁ, ସକାଳୁ ପୁରା ଫାଙ୍କା ଅଛି। ଏମିତି ସକାଳୁ ସକାଳୁ କିନ୍ତୁ ଆକ୍ଚୁଆଲି ଚାଲିବାକୁ ଆସିବ, ଚାଲିବା ସହିତ ମାନେ ଆପଣ ଚାଲିଲେ ଦେହ ମଧ୍ୟ ଭଲ ରହିବ। ଆଉ ଏ ସକାଳର ଫ୍ରେଶ୍ ଏୟାର ମାନେ ଦେହ ପାଇଁ ଭଲ ଯେଉଁ କୁହନ୍ତି। ଆଉ ମାନେ ଆଉ ଟିକେ ଜଲ୍ଦି ଆସିଥିଲେ ତ ଗାଡ଼ିର ସାଉଣ୍ଡ ବି ନଥାନ୍ତା। ଆଉ ପୁରା ଶୋଇ ପଡ଼ିଥିଲେ, ଆଉ କ'ଣ କରିବା ନା, ଅଧଘଣ୍ଟା ଡେରି ହେଇଗଲା।
ଶୋଇ ପଡ଼ିଥିଲ।
ଆମର ପ୍ଲାନିଂ ଥିଲା 4:30ରେ, ମୋ 5ଟା ହେଇଗଲା। ଆଉ ଯଦି ଟିକେ ଜଲ୍ଦି ଆସିଥାନ୍ତି, ଏମିତି ଗାଡ଼ି ସାଉଣ୍ଡ ବି ନଥାନ୍ତା, ଆପଣ ପୁରା ଆରାମସେ ଯାଇଥାନ୍ତେ, ପୁରା ରିଲାକ୍ସ ଲାଗିଥାନ୍ତା।
ଏକଦମ ପିସଫୁଲ।
ତଥାପି ଏବେ ଠିକ୍ ଅଛି।
ପିସଫୁଲ ଅଛି।
ଦେଖନ୍ତୁ।
ଘରଟା ମସ୍ତ ହେଇଛି।
ଚାଲନ୍ତୁ, ଆମେ ଚାଲିକି ଯାଉଛୁ। ଆସିଲା ବେଳେ ମେନ୍ ମାନେ କ'ଣ କହିଲେ ଜିନିଷଟା ହବ, ଆଉ ଆସିଲା ବେଳେ ଆଉ ଚାଲି ହବନି, ଲାଷ୍ଟ ଘୋଷାଡ଼ି ଘୋଷାଡ଼ି ହେଇକି ଆସିବୁ। ଆଉ ଦେଖ, ଟିକେ ସୁନ୍ଦର ଲାଗୁଛି।
ଏଇଟା କେବେ ହେଲା?
ଏବେ ଘରଟା ଥିଲା, ଘରଟା କଲର୍ ହେଇଯାଇଛି।
ହେଇଗଲା।
ଦାଗେ ଲେଖା ହେଇଛି ମୋ କଟକ।
ପୁଷ୍ପା, I hate କଚରା।
ଫ୍ରେଣ୍ଡସ୍, ଆମେ ଏବେ ଚାଲି ଚାଲି ଆସିକି ପାଖାପାଖି 1 କିଲୋମିଟର ଖଣ୍ଡେ କ୍ରସ୍ କରିସାରିଲୁଣୁ। ଆଉ ଦେଖନ୍ତୁ, ଏବେ ଆସି ପହଞ୍ଚିସାରିଛୁ DCB office ପାଖରେ, ମାନେ ଏବେ କ୍ରସ୍ କରୁଛୁ। ଚାଲନ୍ତୁ, ୟା ଆଦର୍ଶ କହୁଛି ଚାଲ କୋଉଠୁ କ'ଣ ଚା ଫା ପିଇବା, ଦେଖିବା ଆଉ।
ଦେଖିବାନି, ପିଇବା।
ପିଇବା, ହଉ। ଓହୋ। ଚାଲନ୍ତୁ, ଆଉ ଟିକେ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗାର୍ଡେନ୍ ଭିତରେ କିଛିଟା ସିଟ୍ ପଡ଼ିଛି, ମାନେ ଫାଙ୍କା ଅଛି। ମୁଁ ଆଦର୍ଶ କହିଲି ଚାଲନ୍ତୁ ଆଦର୍ଶ ବସିବା।
ମାଡ଼ି ଚାଲ, ଡେଇଁ ପଡ଼।
ଆଦର୍ଶ କହିଲା ତାଙ୍କ ପର୍ସନାଲ ହେଇଥିବ, କାହିଁକି ଯିବା, ପାଟି କରିବେ। ଆମେ କହିଲୁ ପର୍ସନାଲ କ'ଣ, ବସିବା ଜାଗା ବି ପର୍ସନାଲ ହେଇଥିବ। ଆଉ ଦେଖନ୍ତୁ, ଏଇ ଯେଉଁ ସବୁ ପଡ଼ିଛି ସିଟ୍ ଗୁଡ଼ା। ଆଉ ଚାଲନ୍ତୁ, ଆମେ ଆମର ସେଇଠି କୋଉଠି ବସିବା, ଆଉ ଯେଉଁଟା ପୁରା ପବ୍ଲିକଙ୍କ ପ୍ଲେସ୍ ଥିବ, ସମସ୍ତେ ବସି
ବସୁଛୁ, ଆପଣ ବି ଆସନ୍ତୁ ଆମ ସହ ବସିବେ।
ହଁ, ଚାଲ। ଗୋଡ଼ କାଟିଲାଣି, ଟିକେ ରେଷ୍ଟ ନେଇ ଦେଖି ଆଉ ଟିକେ ବାଟ ଚାଲିକି ଯିବା। ଇଏ ତ କହୁଛି ଆଉ ଚାଲି ହବନି।
କଣ?
ଆଉ ଟିକେ ବାଟ ଚାଲିକି ଯିବା, ଏତିକି ବାଟ କ'ଣ ଗୋଟେ କାମ।
ଭାଇ ବୁଝିଲ, ଗୋଡ଼ ଦରଜ ଯଦି ପକେଇବ ଆଉ।
ଚାଲନ୍ତୁ। ଆଉ ଏଠି ବି ସିଟ୍ ପଡ଼ିଛି। ଏଠି ମଉସା ଆମର କ'ଣ ଇଏ ବୋଧେ ଗାର୍ଡେନର ଯତ୍ନ ନିଅନ୍ତି। ଏବେ ଆସିକି ପହଞ୍ଚିଛୁ ଆମ ବାଲିଯାତ୍ରା ଗେଟ୍ ପାଖରେ। ବାଲିଯାତ୍ରା ଅବଶ୍ୟ ହେଉନି। ଇଏ ସବୁ କ'ଣ କହିଲେ, ଆମର କଟକ ଭାଇ ଭଉଣୀମାନଙ୍କର ଗୋଟେ ଇମୋସନ୍ ବାଲିଯାତ୍ରା ଗେଟ୍ଟା। ଆରେ, ଏପଟେ ଗୋଟେ କ'ଣ ନୂଆ ହେଇସାରିଲାଣି। କଟକ କେତେବେଳେ କ'ଣ ଚେଞ୍ଜ ହେଉଛି ଆମେ ନିଜେ ବି ଜାଣିପାରୁନୁ। ଭଲ ଗୋଟେ ପାର୍କ ଟାଇପ୍ର କ'ଣ ଲାଗୁଛି, ବନ୍ଦ ଅଛି। ଦେଖନ୍ତୁ, this is our emotion, Baliyatra ପଡ଼ିଆ। ଆସି ପହଞ୍ଚିସାରିଛୁ ବାଲିଯାତ୍ରା ଗେଟ୍ ପାଖରେ। ଏବେ ଚାଲନ୍ତୁ ଭିତରକୁ ଯିବା। ସେପଟେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛନ୍ତି। ଆସନ୍ତୁ, ଭିତରକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇ ସିଟ୍ଟା ହେଉଛି ଆମର। ଇଏ ହେ ଆପଣଙ୍କ ସିଟ୍। ଏଇଠି କେହି ପାଟି କରିବେନି, ଏଇଟା ପୁରା ପବ୍ଲିକଙ୍କ ପାଇଁ, ସମସ୍ତେ ଆସି ବସିପାରିବେ। ଓହୋ, ଟାୟାର୍ଡ଼ ଲାଗିଲାଣି, ଏତିକି ବାଟ ଚାଲିକି ପଳେଇ ଆଇଲୁ।
ସତୀଶକୁ
ଯାହା କୁହନ୍ତୁ, କିନ୍ତୁ ସକାଳ ଫ୍ରେଶ୍ ଏୟାରଟା ମସ୍ତ, ହେଲ୍ଥ ପାଇଁ ବହୁତ ହିଁ ଦରକାର। ଇନ୍ the earth, ଯେଉଁଟାକି ଆମକୁ ସବୁବେଳେ ଦେଖିବା ଦରକାର। ଦେଖନ୍ତୁ, ଦେଖିଲେ ଏଭଳିଆ ଭିଉଠୁ ଆଉ ଭଲ ଜିନିଷ କିଛି ଅଛି? ତ ସବୁବେଳେ ଘରେ ରହି ଫୋନ୍ କେଞ୍ଚିବା ଅପେକ୍ଷା ଆଉ ଟିଭି ଦେଖିବା ଅପେକ୍ଷା ଆସିକି ଆମ ନେଚରକୁ ଏନ୍ଜୟ କରିକି ବୁଲିବା କଥା। କ'ଣ ଆମର ମାନେ ଏନଭାୟରମେଣ୍ଟ ଚାଲିଛି, କ'ଣ ଘଟୁଛି, ସବୁ କିଛି ଚେକ୍ ଆଉଟ୍ କରିବା କଥା। ଦେଖିଲେ ଏତେ ସୁନ୍ଦର, ପୁରା ଗାଁ ଭାଇବ୍ ଆପଣଙ୍କୁ ଆସିଯିବ। ଆଉ ଏତେ ରିଲାକ୍ସ ମାଇଣ୍ଡ, ମାନେ ପୁରା ପିସଫୁଲ୍। ତ ଏଠି ଦେଖନ୍ତୁ, ଆଦର୍ଶ ଦେଖାଉଛି ତା ବ୍ଲଗ୍ରେ ତାଙ୍କ ଫ୍ରେଣ୍ଡସ୍କୁ ମାଛ। ଆମେ ବି ଦେଖେଇଦେବା, ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଆର ରବିବାର। ଏଇ ମାଛ କାଇଁ ବେ କୁନି
ଗୋଟେ ଏରିଆରେ ବହୁତ କମ୍ ଅଛନ୍ତି ମାଛ। ଏଇ ଗୋଟେ ଗୋଟେ ସେପଟେ ତଳେ ଚାଲୁଛନ୍ତି।
ପଳେଇଲେ ପଳେଇଲେ ପଳେଇଲେ।
କଣ ଲାଗି ପଡ଼ିବ ଟିକେ ପଶୁଛି।
ଆଦର୍ଶ କରୁଛନ୍ତି, ଆଦର୍ଶ କହୁଛି କେମିତି ପହଁରିବା କେମିତି। ମୁଁ କହିଲି ପାଣିକୁ ଗଲା ପରେ ସେଟା ଅଟୋମେଟିକ୍ ବୁଝିପାରିବୁ କେମିତି ପହଁରିବା, ନ ଗଲା ପର୍ଯ୍ୟନ୍ତ ଜାଣି ହେବନି ନା। ଏଇଠି ଦେଖନ୍ତୁ ବଡ଼ ବଡ଼ ମାଛ ଏଇଠି।
ଚାଲ ବାହାର।
ବର୍ତ୍ତମାନ ଆମେ ସୁନ୍ଦର ଜାଗାଟିକୁ ଛାଡ଼ିକି ଯାଉଛୁ, କାରଣ ଲେଟ୍ ହେଲାଣି। ଆଉ ଜଲ୍ଦି ଯାଇକି ପୁଣି ଚାଲିବା ମେନ୍ ହେଉଛି ଘରେ ଯାଇକି ପହଞ୍ଚିବା। ମାନେ ଗଲାବେଳେ ହିଁ ଏବେ ବାଧିବ, ଯେହେତୁ ଆସିଲା ବେଳେ ଏତେ ମାନେ କ'ଣ ଜଣାପଡ଼ିଲାନି, ଗଲାବେଳେ ଏବେ ଜଣାପଡ଼ିବ କି ଯେ ଆକ୍ଚୁଆଲି ଗୋଡ଼ ଦରଜ ହେବ, ଗୋଡ଼ ପେନ୍ ହେବ। ଆଉ ଯେତିକି ବାଟ ଆମେ ଆସିଲୁଣୁ ଯାଇକି ପହଞ୍ଚିବାଟା ହେଉଛି ମେନ୍। ତ ଚାହା ଫାହା ଟିକେ ପିଇଦେବୁ, ପିଇ ଦେଇକି ଦେଖିବା ଯିବା। ଆଉ ଏପଟେ ଦେଖନ୍ତୁ ଆମର ଗଡ଼ଗଡ଼େଶ୍ୱରଙ୍କ ମନ୍ଦିର ଗଡ଼ଗଡ଼ିଆ, ଆଉ ଆମର ସୁନ୍ଦର ବାଲିଯାତ୍ରା ଗେଟ୍। ଦୁଇଟି ସୁନ୍ଦର ଜିନିଷ ଗୋଟିଏ ଫ୍ରେମ୍ରେ, ଆମ ମନ୍ଦିର ଆଉ ଆମ ଐତିହାସିକ ବାଲିଯାତ୍ରା ଗେଟ୍। ତ ଆଶା କରୁଛି ଆମେ ଯେଉଁ ଆସିଲୁ ଆଜି ମର୍ଣ୍ଣିଂ ୱାର୍କ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଘରେ ଯାଇକି ଆପଣମାନଙ୍କୁ କିଛି କଥା କହିବାର ଅଛି ଇଲେକ୍ସନ୍ ଉପରେ। ଚାଲନ୍ତୁ ସେତିକି କହିକି ଆଜି ବ୍ଲଗ୍ଟି ଭାବୁଛି ଏଣ୍ଡ କରିବି। ଆଗେ ଚାଲନ୍ତୁ ଘରେ ପହଞ୍ଚିଯାଏ। ବାହାରୁ ବାହାରୁ ଅବସ୍ଥା ଟିକେ ଲାଗିଗଲାଣି, ଗରମ ଲାଗିଲାଣି। ସେଠି ବସିଥିଲୁ ନଈକୂଳରେ, ଟିକେ ଥଣ୍ଡା ଲାଗୁଥିଲା, ପଳେଇ ଆସିଲୁଣୁ ଗରମ ଲାଗିଲାଣି। ହଉ ଚାଲନ୍ତୁ। ସେବେ ଆମେ ଆସି ବାରବାଟୀ ଷ୍ଟାଡ଼ିୟମ୍ ଦେଇକି ଯାଉଛୁ। ଏପଟେ ଦେଖିପାରୁଥିବେ ଆମର ଏଣ୍ଟ୍ରି ଗେଟ୍, ଫାଷ୍ଟ ଗେଟ୍। ଆଉ ଏପଟେ ଆମର ସବୁ ସାଇଡ଼୍ରେ ଆମର ଚାଷୀ ଭାଇମାନେ ସବୁ ବସିଛନ୍ତି। ଆମ୍ବ ତାଳସଜ ନେବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ, ଏଇ ଟାଇମ୍ରେ ଆସିବେ, ଫ୍ରେଶ୍ ଜିନିଷ ନେଇକି ଯିବେ ଆଉ କମ୍ ପ୍ରାଇସ୍ରେ ନେଇକି ଯିବେ। ଦେଖନ୍ତୁ ସେପଟେ ସିଏ ବ୍ଲଗ୍ କରୁଛି, ଏପଟେ ମୁଁ ବ୍ଲଗ୍ କରୁଛି। ଫ୍ରେଣ୍ଡସ୍, ଏବେ ତ ଯାଉଛୁ ଷ୍ଟାଡ଼ିୟମ୍ ଦେଇକି, ଘରେ ପହଞ୍ଚିଯାଏ ତାପରେ ଆପଣଙ୍କୁ ଦେଖେଇବି। ବହୁତ କଷ୍ଟ ହେଲାଣି ଚାଲିକି ଯିବାକୁ। ଚାଲନ୍ତୁ ଆଗେ ଘରେ ପହଞ୍ଚିଯାଏ, ତେଣୁ ଆପଣମାନଙ୍କୁ ଦେଖାଉଛି। ଆଉ ତ ହାଇ ଫ୍ରେଣ୍ଡସ୍, ତ ସେତେବେଳେ ଆମେ ମର୍ଣ୍ଣିଂ ୱାର୍କରୁ ଆସିକି ଘରେ ମୋର ମାନେ ଖିଆପିଆ କରିକି ଗାଧୋଇ ପାଧୋଇ ନିଜ କାମ ଦାମ ସାରିକି ଆଉ ମାନେ ଏବେ ବ୍ଲଗ୍ ଏଣ୍ଡ କରୁଛି, ଆଉ ସେତେବେଳେ ବ୍ଲଗ୍ ଏଣ୍ଡ କରିପାରିନଥିଲି। ତ ଆଜିର ବ୍ଲଗ୍ଟି ଏମିତି ଥିଲା, ଆମେ ସକାଳେ ମର୍ଣ୍ଣିଂ କରିକି ଯାଇଥିଲୁ। ତ ମୁଁ ସେଇ ଉପରେ ହିଁ ଆଜି ବ୍ଲଗ୍ଟି ବନେଇଛି। ଆପଣମାନେ ଯଦି ଫାଷ୍ଟରୁ ଦେଖିଥିବେ ତ ଜାଣିସାରିଥିବେ। ଆଉ ବେଶୀ କିଛି ବ୍ଲଗ୍ କରିବେନି, ବ୍ଲଗ୍ ବେଶୀ କଲେ ବ୍ଲଗ୍ ଅଲରେଡ଼ି ବଡ଼ ହେଇସାରିଲାଣି, ଆଉ ବେଶୀ ବଡ଼ ହେଇଯିବ। ତ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଜି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନୂଆ କରି ଆସିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.